ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ସୁସ୍ଥ ହେଲେ 555 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗୁଛି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ଆଜି ଆଉ 555 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,16,165 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 203 ଜଣ ରହିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ଜଙ୍ଗଲରେ ମହିଳା ତପସ୍ୱୀ 3 ଦିନ ଧରି ତପସ୍ୟାରେ ବସିଛନ୍ତି। ଜଣେ ମହିଳା 3 ଦିନ ହେଲା ଜଙ୍ଗଲରେ ତପସ୍ୟାରେ ବସିଛନ୍ତି। ମୁଠାଏ ଦାନା ମଧ୍ୟ ଗ୍ରହଣ କରୁନାହାନ୍ତି, କାହା ସହିତ କଥା ମଧ୍ୟ ହେଉନାହାନ୍ତି। ଜାଗତିକ ଦୁନିଆକୁ ଛାଡ଼ି ନିର୍ଜନ ଜଙ୍ଗଲରେ ପରମବ୍ରହ୍ମଙ୍କୁ ପ୍ରାପ୍ତ କରିବାକୁ ମହିଳା ତପସ୍ୟାରେ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକର ଢାମଡ଼ାପଦର ବାହାଲି ଜଙ୍ଗଲରେ। ଏହି ମହିଳା ଜଣକ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକର ଦୋଲେମୁଣ୍ଡା ଗାଁର ସିଙ୍ଗି ହରିଜନଙ୍କ ପତ୍ନୀ ତଥା ବାଲମତୀ ହରିଜନ। ପରବର୍ତ୍ତୀ ଖବର, ଗୋପବନ୍ଧୁ ଦାସଙ୍କ ପୁସ୍ତକକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସହଯୋଗ ଉପରେ ଡକ୍ଟର ଗୋପବନ୍ଧୁ ଦାସଙ୍କ ଲିଖିତ ଗବେଷଣା ଭିତ୍ତିକ ପୁସ୍ତକ ତଥା Dynamics of Indo South African Cooperation in the Changing ୱାର୍ଲଡର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ଓଡ଼ିଶାର ଦୁଇ ଜଣ ଗିରଫ। ମୁମ୍ବାଇ କ୍ରୁଜ୍ର ଡ୍ରଗ୍ସ ଲିଙ୍କ ମାମଲାରେ ଓଡ଼ିଶାର ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ମନୀଷ ଉଦୟରାଜ ଓ ଅଭିନ ସାହୁ। ଗିରଫ ଅଭିଯୁକ୍ତମାନେ ରାଉରକେଲା ଅଞ୍ଚଳର ବୋଲି ମଧ୍ୟ ସୂଚନା ଅନୁସାରେ ଜଣାପଡ଼ିଛି। ସୂଚନା ମୁତାବକ, ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଆଉ ଚାରି ଜଣଙ୍କୁ ଗିରଫ କରିଛି ଏନସିବି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆରେ ଥିଲେ ବା ଓଡ଼ିଶାରେ ଥିଲେ। ପୂର୍ବରୁ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଥିଲା ଏନସିବି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଆୟୋଗର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେଲା ବିଜେପି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ 22 ବର୍ଷର ବିଜେଡି ସରକାର ରାଜ୍ୟର ଅନୁସୂଚିତ ଜାତି ଲୋକଙ୍କ ପ୍ରତି ବାମସିକ ମନୋଭାବ ପ୍ରଦର୍ଶନ କରିଆସୁଛି। ନ୍ୟାୟ ଏବଂ ଅଧିକାରରୁ ବଞ୍ଚିତ ଅନୁସୂଚିତ ବର୍ଗର ଲୋକମାନେ ଆଜି ମଧ୍ୟ ବହୁ ପଛରେ ରହିଯାଇଛନ୍ତି। ବାର୍ଷିକ ହାରାହାରି 200ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଅତ୍ୟାଚାର ମାମଲା ପଞ୍ଜୀକୃତ ହେବା ସତ୍ତ୍ୱେ ପୀଡ଼ିତାମାନଙ୍କୁ ଗୋଟିଏ ହେଲେ ନ୍ୟାୟ ପ୍ରଦାନ କରାଯାଉନାହିଁ। ଉପାଧ୍ୟକ୍ଷ ଶ୍ରୀ ଅରୁଣ ହାଲଦାରଙ୍କୁ ବିଜେପି ଅନୁସୂଚିତ ମୋର୍ଚ୍ଚା ତରଫରୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ପ୍ରଶାନ୍ତ ଜଗଦେବଙ୍କ ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲାନି ଆଗୁଆ ଜାମିନ। ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଜାମିନ ପାଇଁ ନିମ୍ନ ଅଦାଲତ ଯିବା ପାଇଁ ପରାମର୍ଶ ଦେଇଛନ୍ତି କୋର୍ଟ। ଜାମିନର ଶୁଣାଣି କରିବେ ନିମ୍ନ ଅଦାଲତ। ନିକଟରେ ଜଣେ ଦଳିତ ନେତାଙ୍କୁ ଆକ୍ରମଣ କରିଥିଲେ ପ୍ରଶାନ୍ତ। ତାଙ୍କୁ ଧକ୍କା ମାରିବା ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ବାଲୁଗାଁ ଏନ୍ଏସିରେ ଘଟିଥିଲା ଏହି ଘଟଣା। ସେଠାରେ ଜଣେ ବିଜେପି କର୍ମୀଙ୍କୁ ମାଡ଼ ମାରିବାରେ ସେ ବିବାଦରେ ଥିଲେ। ଖାଲି ଯେତିକି ନୁହେଁ, ପ୍ରଶାନ୍ତଙ୍କ ନାମରେ ଅନେକ ମାମଲା ରହିଛି। 10ରୁ ଅଧିକ ଫୌଜଦାରୀ ମାମଲା ତାଙ୍କ ନାମରେ ଥିବାବେଳେ ମାତ୍ର ଗୋଟିଏ ଘଟଣାରେ ତାଙ୍କ ଚାର୍ଜସିଟ୍ ଦାଖଲ କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି। ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ବହୁଜନ ସମାଜ ପାର୍ଟି ତରଫରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଗୋବିନ୍ଦ କୁମାରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରାଯାଇଛି। ପାଞ୍ଚ ଦଫା ଦାବି ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଚାଲିଛି। ଆଇପିସି 302 ଏବଂ ଆସୋସିଏଟ୍ ଆକ୍ଟରେ ଏହି ମାମଲାରେ ଅଭିଯୁକ୍ତ ପାଞ୍ଚ ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ସହିତ ଗୋବିନ୍ଦଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଦେବା ନେଇ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବିଏମ୍ସି ଅଫିସରେ ତାଲା ପକାଇଲେ ଟେଣ୍ଟ ଏବଂ କ୍ୟାଟରର ସଂଘ। ବିଏମ୍ସି ଗେଟ୍ରେ ତାଲା ପଡ଼ିଛି। କଳ୍ପନାସ୍ଥିତ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଭୁବନେଶ୍ୱର Tent, Caterers, Power, Light, Sound ସଂଘର ଅଧିକାରୀମାନେ। ରାଜଧାନୀରେ ବିବାହ, ବ୍ରତ, ଶୁଦ୍ଧକ୍ରିୟା ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ମିଳିଛି। ବିଏମ୍ସିର ଏହି ରାତି ଅଧିଆ ନୂତନ ଗାଇଡଲାଇନକୁ ବିରୋଧ କରି ସଂଘ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ସହ ରାସ୍ତାରୋକ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ ଚାରି ଜଣ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଆଉ ଚାରି ଜଣ ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଅନୁଯାୟୀ ରାଜ୍ୟରେ ଚାରି ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ଦୁଇ ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀ ଥିବାବେଳେ ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ରହିଛନ୍ତି। ଏ ସମସ୍ତଙ୍କ ନାମରେ ଦୁର୍ନୀତିର ଅଭିଯୋଗ ରହିଛି। ଦୁର୍ନୀତିଗ୍ରସ୍ତ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଅପାରଗତା ପ୍ରାମାଣିକ ହୋଇଛି।
ଏଥିପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପରବର୍ତ୍ତୀ ଖବର, ପୋଲିସ କର୍ମଚାରୀଙ୍କ ସହ 11 ଗଞ୍ଜେଇ ବେପାରୀଙ୍କ ସମ୍ପତ୍ତି ବାଜେୟାପ୍ତ। ପ୍ରଥମ କରି ଗଞ୍ଜେଇ ବେପାରୀଙ୍କ ସମ୍ପତ୍ତି ବାଜେୟାପ୍ତ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ଜଣେ ପୋଲିସ କର୍ମଚାରୀଙ୍କ ସହ 11 ଜଣ ଗଞ୍ଜେଇ ଚୋରା ବେପାରୀଙ୍କ ସମ୍ପତ୍ତି ବାଜେୟାପ୍ତି ଜଣାପଡ଼ିଛି। ଗାଡ଼ି, କୋଠା ଏବଂ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାଜେୟାପ୍ତି କରାଯାଇଥିବାର ଆଜି ପୋଲିସ କାର୍ଯ୍ୟାଳୟଠାରେ ଏଡିଏସ୍ପି ତଥା ଅଂଶୁମାନ ଦ୍ୱିବେଦୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗତ ଫେବୃଆରୀ 2 ତାରିଖ ଦିନ ମାଲକାନଗିରି ପୋଲିସ ଏକ କ୍ରୋଟାକାରର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ମଧ୍ୟ ଜବତ କରିଥିଲେ। ପରବର୍ତ୍ତୀ ଖବର, ସମ୍ ଡାକ୍ତରଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପରିଚାଳିତ Institute of Medical Science and SUM ହସ୍ପିଟାଲର ଡାକ୍ତର ତଥା ଶିବି ପ୍ରସାଦ ଦଲାଇଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 102ତମ ସ୍ୱନକ୍ଷତ୍ର ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସମର ମେଡିସିନ ବିଭାଗର ଡାକ୍ତର ତଥା ଶିବ ପ୍ରସାଦ ଦଲାଇଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଏହି ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲା ଟ୍ରେଜେରୀ ଅଫିସକୁ ସ୍ଥାନାନ୍ତରଣ ହେଲା 5 କ୍ୱିଣ୍ଟାଲ ରୂପା। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରୁ ରୂପା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 11ଟି ବାକ୍ସରେ 5 କ୍ୱିଣ୍ଟାଲ ରୂପା ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରଣ କରାଯାଇଛି। ଏହି ରୂପାରେ ଆସନ୍ତା ଶ୍ରୀଗୁଣ୍ଡିଚା ମନ୍ଦିର ସମୟରେ ଶ୍ରୀମନ୍ଦିର କୋଲାହାଟ ଦ୍ୱାରର ଛାଉଣି ତିଆରି ହେବ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସ ଷ୍ଟୋର ରୁମ୍ରେ ମହଜୁଦ ରହିଥିଲା 5 କ୍ୱିଣ୍ଟାଲ ରୂପା। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଆଜି ଜିଲ୍ଲା କୋଷାଗାରକୁ ରୂପା ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, 216 ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଏଣିକି ଓଡ଼ିଶା ପୋଲିସର 216 ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। ଏଥିପାଇଁ କମିଶନର ପୋଲିସଠାରୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲା ପୋଲିସ ଏବଂ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ହେଉଥିଲା ପୋଲିସ ଫାଣ୍ଡିମାନଙ୍କରେ ଏବେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ ହେବ, ଏହା କହିଛନ୍ତି ନିରଞ୍ଜନ ମିଶ୍ର। ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ ଯାତ୍ରା। ଆସନ୍ତା 3 ମାସ ଭିତରେ ଯେଉଁ ପର୍ବପର୍ବାଣୀ ଅଛି, ସେଥିରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଡିଏମ୍ଇଟିଙ୍କ ପରେ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଯେଉଁଠି ଯାହା ପର୍ବପର୍ବାଣୀ ଅଛି, ସେଠି ଗହଳି କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି। ବର୍ତ୍ତମାନ ଦେଶରେ ସଂକ୍ରମଣ ସ୍ଥିର ଅବସ୍ଥାରେ ଅଛି, ଓଡ଼ିଶାରେ ମଧ୍ୟ ସ୍ଥିର ରହିଛି। ଯାହା ଉତ୍ସବ ପାଳନ କରିବା କଥା ତାହା ଘରେ ପାଳନ କରନ୍ତୁ। ଯେଉଁମାନେ ବାହାରକୁ ଆସୁଛନ୍ତି, କୋଭିଡ କଟକଣା ପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ୟୁଏଇର ପାସପୋର୍ଟ ଦୁନିଆର ସବୁଠାରୁ ଶକ୍ତିଶାଳୀ। ପୁଣି ଥରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ହେଇଛି ସଂଯୁକ୍ତ ଆରବ ଏମିରେଟ୍ସର ପାସପୋର୍ଟ। ଆର୍ଟନ କ୍ୟାପିଟାଲ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ ବା ହାଇ କ୍ୱାଲିଟି ମୋବିଲିଟି ସ୍କୋର ହାସଲ କରିଥିବା ୟୁଏଇର ପାସପୋର୍ଟକୁ ପ୍ରଥମ ସ୍ଥାନ ଦିଆଯାଇଛି। ଏହି ପାସପୋର୍ଟରେ 152ଟି ଦେଶକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଥିବା ବେଳେ 99ଟି ଦେଶକୁ ବିନା ଭିଜାରେ ଯାଇହେବ। ଏତଦ୍ ବ୍ୟତୀତ 55ଟି ଦେଶରେ ଅନଭିଜା ଆରାଇଭାଲ ଦେଇଥାଏ ଏବଂ 45ଟି ଦେଶରେ ପ୍ରବେଶ ପୂର୍ବରୁ ଭିଜା ମଧ୍ୟ ଦରକାର ପଡ଼ିଥାଏ। ପରବର୍ତ୍ତୀ ଖବର, ଶପଥ ନେଲେ ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ। ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ଭାବେ ଜଳଦ କୁମାର ତ୍ରିପାଠୀ ଶପଥ ଗ୍ରହଣ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାଜଭବନଠାରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟପାଳ ତଥା ପ୍ରଫେସର ଗଣେଶ ଲାଲ ନବନିଯୁକ୍ତ ମୁଖ୍ୟ ସୂଚନା ଆୟୁକ୍ତ ତ୍ରିପାଠୀଙ୍କୁ ଓଡ଼ିଆରେ ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ତଥା ବିଷ୍ଣୁପଦ ସେଠୀ ରାଜ୍ୟପାଳଙ୍କ ଅନୁରୋଧ କ୍ରମେ ସୂଚନା ଆୟୁକ୍ତ ଭାବେ ତ୍ରିପାଠୀଙ୍କ ନିଯୁକ୍ତି ପତ୍ର ମଧ୍ୟ ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ କଡ଼ା ତାଗିଦ। ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କଡ଼ା ତାଗିଦ କରିଛନ୍ତି। ଗତ ଅଗଷ୍ଟ ମାସରେ ପଦୋନ୍ନତି ପାଇଥିବା ବେଳେ ଅନେକ ଏହି ସମୟ ମଧ୍ୟ ଯୋଗ ଦେଇନାହାନ୍ତି। ତେଣୁ ଆସନ୍ତା 10 ତାରିଖ ସୁଦ୍ଧା ନୂତନ ସ୍ଥାନରେ କାର୍ଯ୍ୟରେ ଯୋଗ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇବା ପରେ ସମସ୍ତ ଶିକ୍ଷକଙ୍କୁ ରିଭିଲ୍ କରିଦିଆଯାଇଛି, କିନ୍ତୁ ଅନେକ ଶିକ୍ଷକ ସେମାନଙ୍କ ନିଯୁକ୍ତି ସ୍ଥାନରେ ଯୋଗ ଦେଇନାହାନ୍ତି। ପରବର୍ତ୍ତୀ ଖବର, ବଢୁଛି ପିଲାଙ୍କ ଚିନ୍ତା। ଆଜି ରାଜ୍ୟରେ 55 ଶିଶୁ କରୋନା ସଂକ୍ରମିତ। ରାଜ୍ୟରେ ଆଜି 453 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 55 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 265 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 188 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,28,819ରେ ପହଞ୍ଚି ଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 202 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଥର ବିନା ଭକ୍ତରେ ଗଡ଼ିବ ମା ବିରଜାଙ୍କ ରଥ। ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ରୋକ ଲଗାଯାଇ ପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦୁର୍ଗା ପୂଜାରେ ମଧ୍ୟ ମା ବିରଜାଙ୍କ ରଥ ବିନା ଭକ୍ତରେ ଗଡ଼ିବ। 9 ଦିନ ବ୍ୟାପୀ ଅନୁଷ୍ଠିତ ଏହି ରଥଯାତ୍ରାରେ ସେବାୟତ ଏବଂ ପୋଲିସଙ୍କ ଦ୍ୱାରା ରଥ ଟଣା ପର୍ବ ଶେଷ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହାର ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଜବତ ହେଲା ଗଞ୍ଜେଇ ବେପାରୀଙ୍କ 3 କୋଟିର ସମ୍ପତ୍ତି। ଗତ ଫେବୃଆରୀ 1 ତାରିଖରେ ଓଡ଼ିଶା ପୋଲିସ 1400 କେଜି ଗଞ୍ଜେଇ ଜବତ କରିବା ସହ 11 ଜଣଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କୁ ଗିରଫ କରି ଜେଲ୍ ମଧ୍ୟ ପଠାଇ ଦେଇଥିଲା। ଏବେ ନିଶା ମାଫିଆଙ୍କ ଲାଭବାନ ସମ୍ପତ୍ତିକୁ ପୋଲିସ ଜବତ କରିବା ଅଭିଯାନ ଆରମ୍ଭ କରିଦେଇଛି। କୋଲକାତାର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ବେପାରୀଙ୍କ ସହ ସମ୍ପୃକ୍ତ 11 ଜଣ ଅଭିଯୁକ୍ତଙ୍କ 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜବତ କରାଯାଇଛି। ଏଥିରେ ଅଭିଯୁକ୍ତଙ୍କ 5ଟି କୋଠା, 6ଟି ଗାଡ଼ି ଏବଂ 12ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏହି ସଫଳତା ପାଇଁ ପୋଲିସ ଡିଜି ମାଲକାନଗିରି ପୋଲିସକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଡିଜିଟାଲ ଲଢ଼େଇ ଲଢ଼ିବ ବିଜେଡି। ଅପପ୍ରଚାର ରୋକିବାକୁ ଭିଡ଼ିଛନ୍ତି ଅଣ୍ଟା। ଏଣିକି ଡିଜିଟାଲ ଲଢ଼େଇ ଲଢ଼ିବ ବିଜେଡି। ବିରୋଧୀଙ୍କ ଅପପ୍ରଚାରକୁ ଡିଜିଟାଲ ମାଧ୍ୟମରେ କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସାରା ରାଜ୍ୟରେ ଯୁବ ଏବଂ ଛାତ୍ର ବିଜେଡି ସଦସ୍ୟଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ଏଥିପାଇଁ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି, କାରଣ ସେଠାରେ ରାଜ୍ୟ ସରକାରଙ୍କ ବିରୋଧରେ ଜାତୀୟ ଦଳ ମିଥ୍ୟା ପ୍ରଚାର କରୁଥିବାର ରିପୋର୍ଟରେ ଜଣାପଡ଼ିଛି। ବିଜେଡିକୁ ଡିଜିଟାଲ ମାଧ୍ୟମରେ ଯୋଡ଼ିବାକୁ ପ୍ରତି ଜିଲ୍ଲାର ଲୋକପ୍ରିୟ ବ୍ୟକ୍ତିଙ୍କୁ ଇନଫ୍ଲୁଏନ୍ସର ଭାବେ ମଧ୍ୟ ବାଛିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ରାଜ୍ୟରେ ମୋ ସରକାରର ଅଗ୍ରଗତି ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ଏ କ୍ଷେତ୍ରରେ ଆହୁରି କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ବିଭିନ୍ନ କ୍ଷେତ୍ରରେ ସରକାରୀ ସେବା ପାଉଛନ୍ତି ବା ବିଭିନ୍ନ କଲ୍ୟାଣକାରୀ ଯୋଜନାର ହିତାଧିକାରୀ ଅଟନ୍ତି। ଏ ସମସ୍ତଙ୍କ ଫିଡବ୍ୟାକ୍ ରେକର୍ଡ କରାଯାଇ ଏହାରି ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଏହାକୁ ପରବର୍ତ୍ତୀ ସ୍ତରକୁ ନେବାର ସମୟ ଆସିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ବିଶେଷ କରିକି ବିଭିନ୍ନ ଫସଲ ଚାଷ, ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ, ଷ୍ଟିଲ୍ ଉଦ୍ୟାନ କୃଷି, ଡାଏରୀ ଓ ଅନ୍ୟାନ୍ୟ ଜୀବିକା ପ୍ରକଳ୍ପର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବେ ଅସିତ ତ୍ରିପାଠୀ ସୁନ୍ଦରଗଡ଼ରେ ପହଞ୍ଚିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଶିଳ୍ପ ପ୍ରୋତ୍ସାହନ ସଂସ୍ଥାକୁ ଜିଲ୍ଲାରେ ସମ୍ଭାବ୍ୟ ଶିଳ୍ପ ନେଇ ଅଧ୍ୟୟନ ପାଇଁ ମଧ୍ୟ ପରାମର୍ଶ କରିଛନ୍ତି ଅସିତ କୁମାର ତ୍ରିପାଠୀ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଲେ କର୍କଟ ରୋଗୀ, ଅସହାୟଙ୍କୁ ସହାୟକ ଦେଉଛି ବିସିକେଏଲ୍। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ ଉପକୃତ ହେଉଥିବାର ଦେଖିବାକୁ ମିଳିଛି। ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ତୁରୁକେଲା ବ୍ଲକର ଅହିରି ଗାଁର ଧ୍ରୁବ ପଟେଲ ଚିକିତ୍ସିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହିଲିଆ ଗାଁର ଧ୍ରୁବ ପଟେଲ କର୍କଟ ରୋଗରେ ପୀଡ଼ିତ ହୋଇ ରାୟପୁରର ରାମକୃଷ୍ଣ କେୟାର ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 30 ସୁଦ୍ଧା ସରିବ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି। ଅକ୍ଟୋବର 30 ସୁଦ୍ଧା ସରିବ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି। 26ରେ ପ୍ରକାଶ ପାଇବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 29ରେ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ଦେବେ ସରକାର। ସରକାରଙ୍କ ଠାରୁ ଚୂଡ଼ାନ୍ତ ତାଲିକା ପାଇବା ପରେ କମିଶନ ନିର୍ବାଚନ ତାରିଖ ଘୋଷଣା କରିପାରିବେ। ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତ ରାଜର ନିର୍ଦ୍ଦେଶକ। ସଂରକ୍ଷଣ ନେଇ ସରକାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ 8ରେ ସରପଞ୍ଚ ଓ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ ବୋଲି ଉଲ୍ଲେଖ କରାଯାଇଛି। 16ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚିଠା ତାଲିକା ଆସିବ। ଏଥିପାଇଁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.